ତେବେ ଦର୍ଶକ ବନ୍ଧୁ, କରମଣ୍ଡଳ ରେଳ ଦୁର୍ଘଟଣାଟି ହେଉଛି ଭାରତର ବଡ଼ ଦୁର୍ଘଟଣା। ତେବେ ଏହି ଘଟଣାରେ ହଜାର ହଜାର ଲୋକ ନାହାନ୍ତି ଏବଂ ହଜାର ହଜାର ଲୋକ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ଏବଂ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ତେବେ ହଜାର ପାଖାପାଖି ଆହତ ଥିବା ବେଳେ ବ୍ଲଡ ବହୁତ ଦରକାର ହେଉଥିଲା। ତେବେ ଏହିସବୁ ଘଟିଥିବା ପରେ ଆପଣଙ୍କର ପ୍ରିୟ ଅଲିଉଡ଼ର ଅଭିନେତା ବାବୁଶାନ୍ ମହାନ୍ତି ଯାଇ ଏହି ଦୁଃଖ ସମୟରେ ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ବାବୁଶାନ୍ ମହାନ୍ତିକୁ ନେଇ ବେଶ ପ୍ରଶଂସା ବା ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଓଡ଼ିଶାର ସୁପରଷ୍ଟାର ବାବୁଶାନ୍ ମହାନ୍ତି। ତେବେ ଏହି ସମୟରେ ବର୍ତ୍ତମାନ ବାବୁଶାନ୍ ଯାଇ ସେଠାରେ ପହଞ୍ଚିଛନ୍ତି ଏବଂ ହସ୍ପିଟାଲରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେବେ ଏହି କଥାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବାବୁଶାନଙ୍କୁ ବାହା ବାହା କହୁଛନ୍ତି। ତେବେ ବର୍ତ୍ତମାନ ହିରୋ ବାବୁଶାନ୍ ଲୋକଙ୍କୁ ସାହାଯ୍ୟ କରିବା ସହିତ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ବ୍ଲଡ ମଧ୍ୟ ଡୋନେଟ୍ କରିଛନ୍ତି, ଯାହାକି ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଉଥିବେ। ତେବେ ସୁପରଷ୍ଟାର ବାବୁଶାନଙ୍କର ଏମିତି କାମକୁ ବର୍ତ୍ତମାନ ତାଙ୍କ ପରିବାର ବହୁତ ଖୁସି ହେବା ସହିତ ଓଡ଼ିଶାର ଫ୍ୟାନ୍ମାନେ ମଧ୍ୟ ବହୁତ ଖୁସି ହେଇଛନ୍ତି। ତେବେ ଏମିତି କାମକୁ ନେଇ ବେଶ ଚର୍ଚ୍ଚାରେ ରହିଛନ୍ତି ଓଡ଼ିଆ ଅଭିନେତା ବା ସୁପରଷ୍ଟାର ବାବୁଶାନ୍ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଅପଡେଟ୍ସ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।